ଜଳକା ନଦୀବନ୍ଧ ବଢ଼ାଇଛି ଗ୍ରାମବାସୀଙ୍କ ଚିନ୍ତା। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗରେ ବିଭାଗୀୟ ଅଧିକାରୀଙ୍କୁ ଘେରିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀ ଜଳକା ନଦୀରେ ପ୍ରବେଶ ହୋଇଛି ପ୍ରଥମ ବନ୍ୟାଜଳ। ସେଥିମଧ୍ୟରୁ ବସ୍ତା ବ୍ଲକରେ ଥିବା ଜଳକା ଓ ବାଉଁଶ ନଦୀ ଏଥିରୁ ବାଦ୍ ପଡ଼ିନାହିଁ। ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଦୁର୍ବଳ ନଦୀବନ୍ଧ ବଢ଼ାଇଛି ଚିନ୍ତା। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଦୀର୍ଘ ଦିନ ଧରି ନଦୀବନ୍ଧ ଦୁର୍ବଳ ଥିବାରୁ ଚଳିତ ବର୍ଷ 4 କୋଟି 99 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ଏହି ନଦୀବନ୍ଧର କାର୍ଯ୍ୟ କରାଯାଇଥିବା ବେଳେ ମାତ୍ର କାର୍ଯ୍ୟ ସରିବାର 3 ମାସ ନ ହେଉଣୁ ନଦୀବନ୍ଧ ଫାଟି ଆଁ କଲାଣି। ପ୍ରକାଶ ଥାଉକି, ଏହି ନଦୀବନ୍ଧ 2008 ମସିହାରେ ଭାଙ୍ଗିଥିବା ବେଳେ 10 ଗୋଟି ଗାଁରେ ବନ୍ୟାଜଳ ପ୍ରଭାବିତ ହୋଇଥିଲା। ପୁନଶ୍ଚ ନଦୀବନ୍ଧର ଏହିପରି ଅବସ୍ଥା ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀ ପହଞ୍ଚି ତଦାରଖ କରୁଥିବା ବେଳେ ବିଭିନ୍ନ ପ୍ରଶ୍ନ ପଚାରି ଘେରିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ବନ୍ଧର ଦୁର୍ବଳ ସ୍ଥାନରେ ବାଲି ବସ୍ତା ପକାଇବା ସହ ଆସନ୍ତାକାଲିଠାରୁ ବନ୍ଧ କାର୍ଯ୍ୟ ଆରମ୍ଭ ହେବ ବୋଲି ଇରିଗେସନ୍ ଏସି ପ୍ରକାଶ ଚନ୍ଦ୍ର ପ୍ରଧାନ କହିଥିଲେ। ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ସାର୍, ଟିକେ ପରିଚୟ ଦିଅନ୍ତୁ।
Superintending engineer, Balasore Irrigation Division, Baleswar.
Sir, ନଦୀବନ୍ଧ ଦୁର୍ବଳ ହୋଇଛି ଏବଂ ବିଭିନ୍ନ ପ୍ରକାର ଫାଟ ଦେଖାଗଲାଣି, କ'ଣ ସ୍ଥିତି ଅନୁସାରେ କଲେ ସାର୍?
ନଦୀବନ୍ଧ ଆଗରୁ ଯେତିକି ଓସାର ଥିଲା, ମାନେ ଆମର ପାଖାପାଖି ଥିଲା କେଉଁଠି 8 ଫୁଟ, କେଉଁଠି 10 ଫୁଟ, କେଉଁଠି 12 ଫୁଟ, ଏମିତି ଥିଲା ସବୁ ଓସାର। ତାକୁ ସବୁ ଏକ୍ସଟେନସନ୍ କରାଯାଇଛି। ଏକ୍ସଟେନସନ୍ କରିକି ତା'ର ଆମର 5 ମିଟର ଟପ୍ ୱିଡ୍ଥଟା କରାଯାଇଛି। ଯେତିକି ପରସେଣ୍ଟ ଏକ୍ସଟେନସନ୍ କରିଛନ୍ତି, ସାଇଡ଼୍ରେ ଯେଉଁ ମାଟି ପକାଇଛି, ସେଇଟା ପ୍ରପରଲି କମ୍ପାକ୍ସନ୍ ହେଇନାହିଁ ଏବଂ ଯେଉଁଥିପାଇଁ ଉପରଟା ମାଟି ମାନେ ଆପଣଙ୍କର ବିଟି କରିଦେଲା ପରେ ସେ କମ୍ପାକ୍ସନ୍ ପ୍ରପର୍ ନ ହେବା ଦ୍ୱାରା କ'ଣ ହେଇଛି, ସେଇଟା ସବୁ ଦବେଇକି ଫାଟ ସବୁ କ୍ରିଏଟ୍ ହେଇଛି। ଏଇଟା ହେଉଛି ଏଣ୍ଟାୟାର ବନ୍ଧଟା ଯାକ ଯେତିକି ମୁଁ ବୁଲିକି ଆସିଲି, ସବୁ ଦେଖିଲି ସେଇଭଳିଆ। ଆଉ ପାର୍ଟିକୁଲାରଲି ଯେଉଁଠି ଆମେ ଛିଡ଼ା ହେଇଛୁ, ସେଇ ଜାଗାରେ ମଧ୍ୟ ଫାଟିଛି। ତା ସାଙ୍ଗରେ ମଧ୍ୟ ଏଠି ଆଉ ଗୋଟେ ପ୍ରୋଟେକ୍ସନ୍ କାମ ଦିଆଯାଇଥିଲା, ପଥର କାମ ଦିଆଯାଇଥିଲା। ସେ କାମ 10% ଖଣ୍ଡେ ହେଇଛି କି ନାହିଁ ସନ୍ଦେହ। ସେ କାମ ପାଇଁ ମଧ୍ୟ ଇମିଡ଼ିଏଟ୍ ତାଙ୍କୁ ମୁଁ ତାଗିଦ କରିଛି, ସେ ପଥର କାମ ତୁରନ୍ତ ସାରିବେ। ଆଉ ଯେଉଁ ବାବୁ କରୁଥିଲେ ପଥର ଆମର ରାସ୍ତା କାମ, ସେ ଇମିଡ଼ିଏଟ୍ ଯେତିକି କମ୍ପାକ୍ସନ୍ କରିନାହାନ୍ତି, ତାଙ୍କୁ ସେ କାଲିଠୁ କାମ ଆରମ୍ଭ କରିବାକୁ କହିଛନ୍ତି ଏବଂ ସେ କାମ ଆରମ୍ଭ କଲେ ମୁଁ ନିଜେ ଏଠିକି ଆସିବି। ଏଣ୍ଟାୟାର ସାଇଟ୍ଟା ଯେତିକି ଆପଣ ଏକ୍ସଟେନସନ୍ ପାର୍ଟ କରିଛନ୍ତି, ଯେଉଁଟାକି ସବୁ ଦବିକି ଫାଟ ହୋଇଛି, ସମସ୍ତ କଥାକୁ ସେ ରିପେୟାର କରିବେ ଏବଂ ତାକୁ କମ୍ପାକ୍ସନ୍ ପ୍ରପରଲି କରିବେ।
ସାର୍, ଦେଖନ୍ତୁ ସାର୍, ଯେହେତୁ ନଦୀରେ ବନ୍ୟା ପାଣି ଚାଲିଛି ଏବଂ ଆହୁରି ପାଣି
ନାଇଁ, ସେ ପଏଣ୍ଟରେ ଆକ୍ଚୁଆଲି ବନ୍ଧ ପାଇଁ କିଛି ଏମିତି, ମୋ ମତରେ ଯଦି ଆପଣମାନେ ମୋତେ ପଚାରୁଛନ୍ତି, ମୋ ମତରେ ବନ୍ଧ ପାଇଁ କିଛି ବିପଦ ନାହିଁ। କିନ୍ତୁ ଯେତିକି ଏକ୍ସଟେନସନ୍ କାମ କରିଛନ୍ତି, ସେଇଟା ସବୁ ଡ୍ୟାମେଜ୍ ହେଇଛି।
କ'ଣ ସାର୍, ଲୋକଙ୍କ ସାର୍ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରିବେ?
ନାଇଁ, ସେଟାର ସୁରକ୍ଷା ପାଇଁ ନାହିଁ, ସେ ରାସ୍ତାକୁ ସେ ପୁଣି ପ୍ରପରଲି କରିବ, ସେ ପ୍ରପରଲି କରିବ। ସେ କିଛି ଭୟ ହେବାର କିଛି କାରଣ କିଛି ନାହିଁ।
ଲୋକମାନେ ସାର୍ ଭୟଭୀତ ଅବସ୍ଥାରେ ରହିଛନ୍ତି।
ବନ୍ଧ ଯେତିକି ପାଣି ବି ଅଛି କି ଏମିତି କିଛି ହେଲେ ବନ୍ଧ କିଛି, କାହିଁକିନା ଆମ ପୁରୁଣା ବନ୍ଧର ଯେତିକି ତାର କୋର୍ଟା ଥିଲା, ମାନେ ଯେଉଁଟାକି ଥିଲା ଆଗରୁ, ସେ ବନ୍ଧର କିଛି ସେମିତି ଅସୁବିଧା ନାହିଁ। କିନ୍ତୁ ଯେତିକି ସେ ଏକ୍ସଟେନସନ୍ ପାର୍ଟ କରିଛି, ସେଇଟା ସବୁବେଳେ ଡ୍ୟାମେଜ୍ ହେଇଛି।
ସାର୍, କାମ ସରିବାକୁ ବର୍ଷେ ବି ହେଇନି, ଏମିତି ଅବସ୍ଥା।
ନାଇଁ, ସେଟା ଆପଣଙ୍କର ଦେଖନ୍ତୁ, ଡ୍ୟାମେଜ୍ ଯେତେବେଳେ ଆପଣଙ୍କର ଯେତେବେଳେ ମାନେ ଏକ୍ସଟେନସନ୍ ପାର୍ଟ ହୁଏ, କମ୍ପାକ୍ସନ୍ ପ୍ରପର୍ ନହେଲେ 3 ମାସ କ'ଣ, କୌଣସି ସମୟରେ ମାସେ ପରେ ବି ସେଟା ଡ୍ୟାମେଜ୍, ଗୋଟେ ଗାଡ଼ି ଗଲେ ବି ସେଟା ଡ୍ୟାମେଜ୍ ହେଇଯିବ। ତ ସେଟା ନାହିଁ, ତ ପ୍ରପର୍ କମ୍ପାକ୍ସନ୍ ଗୋଟା ଜରୁରୀ। ସେ ଜରୁରୀ, ସେ କାମ କରିବ, କମ୍ପାକ୍ସନ୍ କରିକି ସେ କାମ କରିବ।
କ'ଣ ଆଶଙ୍କା କରିବ ସାର୍? କାହିଁକି ଏଭଳି ଅବସ୍ଥା ହେଇଛି ସାର୍? କ'ଣ ଆଶଙ୍କା କରିବ?
ସେତେବେଳେ ସାର୍ ଆପଣ ନଥିଲେ କି?
ଆଜ୍ଞା।
ଯେତେବେଳେ କାମ ହଉଥିଲା, ପ୍ରପର ଭାଇବ୍ରେସନ ହଉଥିଲା?
ନାଇଁ।